ଗତ 13/4/2017 ଟାଇମ୍ ଆରାଉଣ୍ଡ 12:30 PMରେ ଯେଉଁ ଡକାୟତି ହେଇଥିଲା ଆପଣ ସିମିନଇ HDFC ବ୍ୟାଙ୍କରେ, ସେ କେସ୍ରେ ଆମେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଥିଲା। ଆମେ already we have previously we have arrested two accused persons. ବାକି ରେଷ୍ଟ ଯେଉଁ କେସ୍ର ପର୍ଦ୍ଦାଫାଶ ହେଇଥିଲା, ଟୋଟାଲ୍ ଛଅ ଜଣ ଇନଭଲ୍ଭ ଥିଲେ। ବାଇକ୍ ଏବଂ ଗୋଟେ ସ୍କୁଟି ୟୁଜ୍ ହେଇଥିଲା। ଆମେ ଅଲରେଡ଼ି ଆଗରୁ ସିଜ୍ କରିଛୁ। 1,32,000 ଟଙ୍କା ମଧ୍ୟ ଆଗରୁ ସିଜ୍ କରିଥିଲୁ। ବାକି ଯେଉଁ ଚାରିଜଣ ଫେରାର ଥିଲେ, ସେ ଭିତରୁ ଆମେ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରିଛୁ। ଏଥିରେ ଯିଏ ରିଙ୍ଗ ଲିଡର ମାନସ ଷଣ୍ଢ ବୋଲି, and he was arrested from today morning from Puri. ଗୋଟେ ଟିମ୍ ଆମର ଯାଇଥିଲା ସେଠି, କ୍ୟାମ୍ପ କଲା ପରେ ତାର ପୁରୀ ପୁଲିସର ସହାୟତାରେ we could able to arrest Manas Shanda, the ring leader, who has already been sent up in series of cases of Dhenkanal and Angul district, especially in cases of dacoity and robbery. ଏବଂ ତାର ଷ୍ଟେଟମେଣ୍ଟ ଉପରେ ଆମେ କେତେ ଗୁଡ଼ିଏ ଅଦର ଅନଡିଟେକ୍ଟେଡ୍ କେସ୍ରେ ମଧ୍ୟ କ୍ଲୁ ପାଇଛୁ। ତାଙ୍କର ଷ୍ଟେଟମେଣ୍ଟକୁ ବେସ୍ କରି ଅନ୍ୟ ଯେଉଁ ଦୁଇ ଜଣ ଆକ୍ୟୁଜ୍ ଥିଲେ, ଆପଣଙ୍କର ଶିବୁ ଏଲିଆସ୍ ଶିବୁରାମ ରାଉତ ଏବଂ ଆକାଶ ବେହେରା ଏଲିଆସ୍ ଚିକୁ, ସେମାନେ ଚେନ୍ନାଇ ପଳାଇ ଯାଇଥିଲେ। ଆଉ ଯେଉଁ ଦୁଇ ଜଣ ଫେରାର ଥିଲେ, କହୁ ଆମର ଆଗରୁ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଥିଲା, ତାଙ୍କୁ ଆମେ ଆଜି ସେମାନେ ଚେନ୍ନାଇରୁ ଫେରିଲା ପରେ ଆମେ ମର୍ଣ୍ଣିଂରେ ତାକୁ ଆପ୍ରିହେଣ୍ଡ କଲୁ ଭୁବନେଶ୍ୱରରୁ ଷ୍ଟେସନରୁ। ଏବଂ ଏ ତିନି ଜଣ ଘର ଆମେ ସର୍ଚ୍ଚ କଲୁ ଏବଂ ଲିଡ୍ ଟୁ ଡିସ୍କଭରରେ ସେମାନେ ବିଭିନ୍ନ ଜାଗାରେ ଯେଉଁଠି ପଇସା ରଖିଥିଲେ ଏବଂ ତାଙ୍କ ପାଖରେ କିଛି କ୍ୟାସ୍ ଥିଲା, ମୋବାଇଲ କିଛି କିଣିଥିଲେ, ଏସବୁ କ୍ୟାସ୍ ଆମେ ତାଙ୍କଠାରୁ 2,15,000 ଟଙ୍କା, 2,15,700 ଟଙ୍କା ଆମେ ସିଜ୍ କରୁଛୁ। ମାନସ ଷଣ୍ଢରୁ 87,000, ଆପଣଙ୍କର ଶିବୁ ହେଲା ଶିବୁରାମ ବେହେରାଠୁ 70,700 and Chiku Akash ବେହେରାଠୁ 58,000, and ମୋଟ 2,15,700 ଟଙ୍କା ଆମେ ସିଜ୍ କରୁଛୁ, ଯେଉଁ ଲୁଟ୍ ଟଙ୍କା ଯେଉଁ ଆମର ହେଇଥିଲା ବ୍ୟାଙ୍କରୁ। ପୂର୍ବରୁ ଆମେ 1,32,000 ଟଙ୍କା ସିଜ୍ କରିଥିଲୁ ଏବଂ ଆମେ ତିନି ଜଣଙ୍କୁ ବର୍ତ୍ତମାନ, ଆଉ ଜଣେ ଆମର ଏ କେସ୍ରେ ୱାଣ୍ଟେଡ଼ ରହିଲା, ଆମେ ଷ୍ଟେପ୍ ନେଉଛୁ, ଖୁବ୍ ଶୀଘ୍ର ତାକୁ ଗିରଫ କରିବୁ।